ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ନିଶ୍ଚିତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ଆଜି ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ ବନାଉଛି, ମର୍ଣ୍ଣିଂରେ ଭିଡ଼ିଓ ନାହିଁ କରି ବନେଇ ନାହିଁ, କାହିଁକିନା ଆମ ଭାଇ ମୋ ଦେଢ଼ଶୁର ଯେ ଗାଁକୁ ଗଲେ, ସେଥିପାଇଁ ବ୍ୟସ୍ତରେ ଥିଲି, ବନେଇ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲ୍ ସୁଜାତା ସାହୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଆସନ୍ତୁ ଦେଖିବା ଆଜି ଆଫ୍ଟରନୁନ୍ ଟାଇମ୍ରେ କ'ଣ ଅଛି। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସକାଳ ଟାଇମ୍ରେ ଭାତ ରାନ୍ଧି ସାରିଥିଲି, ଆଉ ଫୁଲକୋବି ଆଳୁ ତରକାରୀ ଆଉ ଅଣ୍ଡା ଭଜା, କାହିଁକିନା ମୁଁ ମଙ୍ଗଳବାର ଖାଏ ନାହିଁ ଆଇଁଷ, ଆଉ ସମସ୍ତେ ଖାଆନ୍ତି, ସେଥିପାଇଁ ବନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ମୋ ଗୁଡ଼ିଆ ରାଣୀ ଗାଧଉଛି, ଆଉ ମୁଁ ତ ବର୍ତ୍ତମାନ ବନେଇବି ବୋଇତାଳୁ ଭାଜିବି ଅଳ୍ପ ତରକାରୀ, ବୋଇତାଳୁ ଭଜା ନେଇକି ମୁଁ ଖାଇଦେବି। ଆଉ ଆପଣମାନେ ନିଶ୍ଚିନ୍ତ ରୋଷେଇ ସରିବନି, କାହିଁକିନା ମୋର ତ ସକାଳ ରୋଷେଇ ଆପଣମାନେ ଜାଣିଛନ୍ତି। ମୁଁ ବର୍ତ୍ତମାନ ଫଟା ବନେଇଦେବା, କାହିଁକିନା ମୋ ଗୁଡ଼ିଆ ରାଣୀ ଗାଧଉଛି, ଗାଧୋଇକି ଆସିଲା ମାନେ ତାକୁ ମୁଁ ଖୋଇଦେବି, ସେଥିପାଇଁ ମୁଁ ଜଲ୍ଦି ବନେଇ ନେବା ବୋଇତାଳୁ ଭଜା। କେଉଁମାନଙ୍କୁ ବୋଇତାଳୁ ଭଜା ଭଲ ଲାଗେ, ପ୍ଲିଜ୍ ଆସନ୍ତୁ ବନେଇକି ଖାଇବା। ଆଉ ଭଲ ଲାଗେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟରେ ଜଣେଇବେ ଆଉ କେଉଁମାନଙ୍କୁ ଭଲ ଭଲ ଲାଗେ ବୋଇତାଳୁ ଭଜା। ଆସନ୍ତୁ ଦେଖିବା ମୁଁ ବୋଇତାଳୁ କିପରି ଭାଜୁଛି। ବର୍ତ୍ତମାନ ମୋ ଗୁଡ଼ିଆ ରାଣୀ ଗାଧେଇକି ଆସିସାରିଛି, ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦେବି, ତାପରେ ତାକୁ ଖୁଆଇବି ଆଉ ବୋଇତାଳୁ ଯାଇ ଭାଜିବି। ବର୍ତ୍ତମାନ ମୁଁ ବୋଇତାଳୁ ଭାଜି ବୋଲି ଯାଇଥିଲି, କିନ୍ତୁ ମୋ ଝିଅ ଗାଧେଇକି ଆସିଗଲା, ସେଥିପାଇଁ ମୁଁ ବନ୍ଦ କରିକି ଆସିଲି। ଆସିକି ମୁଁ ଝିଅ ପ୍ରଥମ କଥା ଛୁଆଙ୍କର ଆଗେ, ତାପରେ ଯେଉଁ କଥା। ଛୋଟ ପିଲା ଠିକ୍ ଟାଇମ୍ରେ ଗାଧେଇବେ, ଠିକ୍ ଟାଇମ୍ରେ ଖାଇବେ। ତାକୁ ଟିକେ ରେଡ଼ି କରିନେବି, କରିକି ତାପରେ ତାକୁ ଖୋଇତେ ଦେବି, ତାପରେ ବୋଇତାଳୁ ଭଜା ବନେଇବି, କାହିଁକିନା ବୋଇତାଳୁ ଭଜା ଗୁଡ଼ିଆ ରାଣୀ ଖାଇବନି। ହାଇ ବୋଲ, ଗୁଡ୍ ଆଫ୍ଟରନୁନ୍ ବୋଲ, କହିଲେ ଗୁଡ୍ ଆଫ୍ଟରନୁନ୍। ମୋ ଗୁଡ଼ିଆ ରାଣୀର କୁମୁଟି ଜଟ ଦେଖେଇଦେ। ଦେଖନ୍ତୁ ମୋ ଗୁଡ଼ିଆ ରାଣୀର ଜଟ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ରାଇସ୍ ଖାଇ ମୋତେ ପପି ଦେଇଦେନି, ରାଇସ୍ ଦେବି। ପପି। ଏଇଭଳିଆ ଆମ ମା ଝିଅଙ୍କର ଭଲ ପାଇବା। ମୁଁ ଚାହେଁ ଦୁନିଆ ଯେତିକି ଖୁସି ମୋ ଝିଅକୁ ଦେବା ପାଇଁ। ଆସ କମ୍। ଭଗବାନ ଆମ ଉପରେ ଆଶୀର୍ବାଦ ଏମିତି କରିଥାନ୍ତୁ, ଆମ ଭଲରେ ଆମେ ରହୁ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆମେ ଭଲରେ ରହୁ। ମୁଁ ଭଲ ରହିବା କଥା ନା, ମୋ ଗୁଡ଼ିଆ ରାଣୀ ସବୁବେଳେ ଭଲରେ ରହୁ, ଏତିକି ଆଶୀର୍ବାଦ ଆପଣଙ୍କ ପାଖରେ ଆଉ ଭଗବାନଙ୍କ ପାଖରେ ଆଶୀର୍ବାଦ ପ୍ଲିଜ୍ କରି କହିବେ। ମୋ ଝିଅକୁ ସବୁବେଳେ ଆଶୀର୍ବାଦ ଦେଇକି ରଖନ୍ତୁ, ସେ ବହୁତ ବଡ଼ ମଣିଷ ହଉ। ଫାଷ୍ଟ କଥା ଦେହ ଭଲ ରହୁ, ସେ ବହୁତ ବଡ଼ ମଣିଷ ହଉ। ଭଲ ମଣିଷ ମାନେ ସବୁବେଳେ ଲୋକଙ୍କୁ ହେଲ୍ପ କରିବା ଏକରେ, ଦୁଇରେ ହେଉଛି ସମସ୍ତଙ୍କ କଥା ମାନିବା, ବାସ୍ ସେଇଠୁ ହିଁ ବଡ଼ ମଣିଷ ହେଇଥାଏ। ଗୋଟେ ଲୋକ ଯଦି ଆଉ ଜଣଙ୍କୁ ହେଲ୍ପ କରେ, ସେଠି ବଡ଼ ମଣିଷ ହେଇଥାଏ। ଆଉ ଜଣେ ଲୋକଙ୍କୁ ଯଦି ଇଜ୍ଜତ କରିବ, ସେଠି ବଡ଼ ମଣିଷ ହେଇଥାଏ। ଖାଲି ପଇସାରେ ଯେ ବଡ଼ ମଣିଷ ହୁଅନ୍ତି, ଏଇଟା ଭୁଲ ଧାରଣା। କେବେ ପଇସା ହିଁ ମଣିଷ ବଡ଼ ମଣିଷ କରେନି, ପଇସା ହିଁ ଲୋକଙ୍କୁ ଖରାପ କରିଥାଏ। କାହିଁକିନା ଯେତେ ଦେଖନ୍ତୁ, ଗୋଟେ ଗରିବ ଲୋକ ଯଦି ବଡ଼ ହେଇଯାଏ, ସିଏ ନିଶ୍ଚିନ୍ତ ସମସ୍ତଙ୍କୁ ବେଖାତିର କରେ। ପ୍ରାୟ ଅଛନ୍ତି, ପ୍ରାୟ ନାହାନ୍ତି, ସବୁ ସମାନ। ଦେଖନ୍ତୁ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ପାଞ୍ଚ ଆଙ୍ଗୁଳି ଛୋଟ ବଡ଼ ସେଥିପାଇଁ ସମସ୍ତେ ସମାନ ନୁହେଁ। କେଉଁ ଗୋଟେ ଗୋଟେ ମଣିଷ ଅଛନ୍ତି, ଛୋଟରୁ ଯିଏ ବଡ଼ ହେଇଛନ୍ତି ସେ ଠିକ୍ ଜାଣିଛନ୍ତି ଛୋଟରୁ କିପରି ବଡ଼ ହେଲେ କେତେ କଷ୍ଟ। ସେ ଛୋଟ ମାନେ ଗରିବ ଲୋକକୁ ସେତିକି ଇଜ୍ଜତ ଦେଇଥାନ୍ତି। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ଯେ ଛୋଟରୁ ବଡ଼ ହେଇଛନ୍ତି, ସିଏ ଆଉ ଛୋଟ ଲୋକକୁ ଇଜ୍ଜତ ଦିଅନ୍ତିନି କି ପଚାରନ୍ତିନି। ମୋର ଏମିତି ଅଛି, ସେମିତି ଅଛି, ଟିକେ ଗର୍ବ କରନ୍ତି। ଗର୍ବ କରିବା ଉଚିତ ନୁହେଁ, କାହିଁକିନା ଆଜି ଧନ କାଲିକି ନଥିବ। ଆପଣମାନେ ଜାଣିଛନ୍ତି। ମୋ ମତରେ ଏଇଆ, ମୁଁ ଯଦି କିଛି ଭୁଲ କରିଥାଏ ସରି। ସେଥିପାଇଁ ମୁଁ କେବେ ଗର୍ବ କରେନି, କାହିଁକିନା ମୁଁ ଭାବେ ଯେ ମୋତେ ଯାହା ଦେଇଛନ୍ତି ଭଗବାନ ଦେଇଛନ୍ତି। ଭଗବାନ ଚାହିଁଲେ ସେ ନେଇଯିବେ, ଭଗବାନ ଚାହିଁଲେ ରଖିବେ। ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିଥାଉ, ମୋ ଗୁଡ଼ିଆ ରାନୀ, ଆମ ଫ୍ୟାମିଲି ଉପରେ ପଡ଼ିଥାଉ, ଆମେ ସବୁବେଳେ ଭଲରେ କଣ। ଦେଖନ୍ତୁ, ଗଣପତି ନେଇକି ଚାଲି ଆସିଲା। ଏତିକି ପ୍ରାର୍ଥନା ଭଗବାନ। କଳା ଲଗେଇବୁ, ସୁନା ଝିଅ ହବ। ଏଇ ଗଣପତି ଲଗେଇଦେବା ଟିକେ ଗଣପତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଖାଇବା ଭାତ, ଫୁଲକୋବି ଆଳୁ ତରକାରୀ ସକାଳେ ବନେଇଥିଲି। ଏଥର ହେଉଛି ଭେଣ୍ଡି ପୋଡ଼ା। ଭାତ ବର୍ତ୍ତମାନ ଖାଇନେବି। ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଅଲରେଡ଼ି ଗାଧେଇକି ଖାଇସାରିଲାଣି। ଖାଇସାରିକି ବର୍ତ୍ତମାନ ସିଏ ଶୋଇ ପଡ଼ିଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଖାଇବି, କାହିଁକିନା ମୁଁ ବୋଇତାଳୁ ଭାଜିଥାନ୍ତି ଆଉ ମୁଁ ବନେଇବିନି, କାହିଁକିନା ସାର୍ ଆଜି ଆଉ ଆସିବେନି। ଫୋନ୍ କରି କହିଲେ କି ତମେ ଖାଇଦେବ, ମୁଁ ଲେଟ୍ରେ ଯିବି। ସେଥିପାଇଁ ଆଉ ମନ ହେଲାନି ଭାଜିବା ପାଇଁ, ସେଥିପାଇଁ ଭାଜିଲିନି। ସାର୍ ଆସିବେନି ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ମୋ ଗୁଡ଼ିଆ ରାନୀ ଶୋଇପଡ଼ିଛି। ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଘଣ୍ଟିକି ନିଶ୍ଚିତ କ୍ଲିକ୍ କରିବେ। Bye bye.